ବିଚ୍ ରାସ୍ତାରେ ଏନକାଉଣ୍ଟର କଲା ପୋଲିସ। 5 ଘଣ୍ଟା ଭିତରେ ପୋଲିସର ବଡ଼ ଆକ୍ସନ। ବୋମା ଫିଙ୍ଗି ଖସିଯିବା ବେଳେ ଗୁଳି ମାରିଦେଲା ପୋଲିସ। ବ୍ରହ୍ମପୁର ଅମ୍ବିକା ନଗରରେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ ମାମଲାକୁ ନେଇ ବ୍ରହ୍ମପୁର ପୋଲିସ ଆକ୍ସନ ମୋଡକୁ ଆସିଛି। ଏନକାଉଣ୍ଟର କରି ଅଭିଯୁକ୍ତକୁ କାବୁ କରିଛି ପୋଲିସ। ସୋସିଆଲ ମିଡିଆରେ ଜଣେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ କରିବାର ଭିଡିଓ ଭାଇରାଲ ହୋଇଥିଲା। ଭିଡିଓ ଭାଇରାଲ ହେବାର 5 ଘଣ୍ଟା ଭିତରେ ଅଭିଯୁକ୍ତକୁ ଏନକାଉଣ୍ଟର କରି ପୋଲିସ ମେଡିକାଲରେ ଭର୍ତ୍ତି କରିଛି।
ଲକ୍ଷ ଟଙ୍କା ଦେଇଛି ଜୁଗୁଲାକୁ, ହଁ, ମଙ୍ଗଳାକୁ ମାରିବା ପାଇଁ। ମାରେ ଏକଲା ଗୋଟେ ହେଇକି ସବୁ ମାରିଛନ୍ତି। ମତେ ଦେଖା ଦେବାକୁ ଦଉନନ୍ତି, ମତେ ଦେଖା ଦେବାକୁ ଦଉନନ୍ତି। ମୋ ପୁଅକୁ ମାରି ଦେଇଛନ୍ତି, ମତେ ଦେଖା ଦେବାକୁ ଦଉନନ୍ତି।
ଅଭିଯୁକ୍ତ ଜଗା ସାହୁ ବୋମା ଫିଙ୍ଗି ଖସିଯିବାକୁ ଉଦ୍ୟମ କରିବା ବେଳେ ଏନକାଉଣ୍ଟର କରିଛି ପୋଲିସ। ଏନକାଉଣ୍ଟରରେ ଜଗା ସାହୁର ଦୁଇ ଆଣ୍ଠୁରେ ଗୁଳି ବାଜିଛି। ତାକୁ ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ଖଣ୍ଡାରେ ଆକ୍ରମଣ କରି ଫେରାର ଥିଲା ଅଭିଯୁକ୍ତ ଜଗା। ପୋଲିସ ଜଗାକୁ ଧରିବାକୁ ଚାରିଆଡ଼େ ପଇଁତରା ମାରୁଥିଲା, ଆଉ ଏବେ ତାକୁ ଗୁଳି କରି ଗିରଫ କରିଛି। ବ୍ରହ୍ମପୁରର ବଡ଼ବଜାର ଥାନା ଅମ୍ବିକାନଗର ଅଞ୍ଚଳରେ ମଙ୍ଗଳା ବେହେରା ନାମକ ଜଣେ ଯୁବକଙ୍କୁ ବିଚ୍ ରାସ୍ତାରେ ଆକ୍ରମଣ ହୋଇଥିଲା। ଦୁଇ ଜଣ ଯୁବକ ମଙ୍ଗଳାଙ୍କ ଉପରେ ଆକ୍ରମଣ କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ମଙ୍ଗଳାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ଏବେ ସେ ଏମକେସିଜିରେ ଚିକିତ୍ସିତ ହେଉଛନ୍ତି।
ଏହି ସମୟରେ ଯାହା ସୂଚନା ମିଳୁଛି ଯେ ଆଉ ଜଣେ ଅଭିଯୁକ୍ତ ଯିଏ ରହିଛି ବଳିଆ, ଇଏ ଜଗାକୁ ଏନକାଉଣ୍ଟର ହୋଇଥିଲା ଏବଂ ବଳିଆକୁ ବର୍ତ୍ତମାନ ଖୋଜିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ବ୍ରହ୍ମପୁର ଏବଂ ଜିଲ୍ଲା ବାହାରକୁ ମଧ୍ୟ ଯାଇଛନ୍ତି ଏବଂ ବଳିଆକୁ ଯେକୌଣସି ମୁହୂର୍ତ୍ତରେ ଗିରଫ କରାଯାଇପାରେ ଏବଂ ବଳିଆକୁ ମଧ୍ୟ ପୋଲିସ ଧରିବା ପାଇଁ ପୁରାପୁରି ଜାଲ ବିଛେଇଛି। ବର୍ତ୍ତମାନ ପୁରା ଜିଲ୍ଲାରେ ଜାଲ ବିଛାଯାଇଛି। ଅନ୍ୟପକ୍ଷରେ ଯଦି କହିବା ତାହେଲେ ହାଣିଲେ 10ଟା ବେଳେ ଭିଡ଼ିଓ ଭାଇରାଲ ହେଲା ଏବଂ ତାର ଠିକ୍ 5 ଘଣ୍ଟା ପରେ ହାଣିବା ଲୋକକୁ ଏନକାଉଣ୍ଟର କରାଗଲା। ବ୍ରହ୍ମପୁର ପୋଲିସ ଯଦିଓ ଏନକାଉଣ୍ଟରରେ ଜବାବ ଦେଇଛି, ତଥାପି ଆମେ କହିପାରିବା ଯେ ଅସୁରକ୍ଷିତ ସହରରେ ବର୍ତ୍ତମାନ ଜନସାଧାରଣ ନିଜକୁ ସୁରକ୍ଷିତ ଆଉ ମଣୁନାହାନ୍ତି।
ଏହି ମାମଲାରେ ଏଏସ୍ପି ଆଲୋକ କୁମାର ଜେନା ଓ ଏସ୍ଡିପିଓ ପ୍ରିୟୋଷ ଛୋଟରାୟ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ବ୍ରହ୍ମପୁର ଏସ୍ପି ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ଅଭିଯୁକ୍ତକୁ ଧରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏବେ ଅଭିଯୁକ୍ତ ଧରାପଡ଼ିଛି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।